ନମସ୍ତେ, ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ସପ୍ତମ ବିଭାଗ ଜାଣିବା କଥା, ଏହି ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଜିଜ୍ଞାସୁ ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ଆମେ କୌଣସି କାର୍ଯ୍ୟ ନିମନ୍ତେ କାହାରି ନା କାହାରି ଘରକୁ ବା କାହାରି ପାଖକୁ ଯାଇଥାଉ। ଆମ ମନ ହେଲେ ଆମେ ତାଙ୍କ ପାଇଁ କିଛି ଭଲମନ୍ଦ ଜିନିଷ ବା ଉପହାର ଆଦି ନେଇ ଯାଇଥାଉ, ତ କେତେବେଳେ ଆମେ ସେମିତି ଖାଲି ହାତରେ ବି ଚାଲିଯାଉ। ହେଲେ ଆମକୁ ଜଣା ନଥାଏ କି ଆମେ କେଉଁଠିକୁ ଖାଲି ହାତରେ ଗଲେ ତାହାର ପ୍ରଭାବ ଆମକୁ ଦୋଷୀ ବା ଋଣୀ ସଜାଇ ଦିଏ, ଯାହାଫଳରେ ଆମକୁ ଇହ ଜନ୍ମରେ ହେଉ ବା ପର ଜନ୍ମରେ ହେଉ ସେହି ଦୋଷ ବା ଋଣର ଫଳ ଭୋଗ କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ, ଏହି ବିଷୟକୁ ନେଇ ଆଜିର ଭିଡ଼ିଓରେ ଜାଣିବା କେଉଁ ସ୍ଥାନକୁ ଖାଲି ହାତରେ ଯିବା ଉଚିତ ନୁହେଁ। ପ୍ରିୟ ସଜ୍ଜନ, ମନେ ରଖନ୍ତୁ, ଏହିସବୁ ସ୍ଥାନକୁ ଖାଲି ହାତରେ ଯିବା ଉଚିତ ନୁହେଁ। ବନ୍ଧୁଗୃହ, ଗୁରୁଗୃହ, ଦେବ ମନ୍ଦିର, ଆଶ୍ରମ, ମଠବାଡ଼ି, ସାଧୁ ବ୍ରାହ୍ମଣ, ଜ୍ୟୋତିଷ ପଣ୍ଡିତ, ଉଚ୍ଚପଦସ୍ଥ କର୍ମଚାରୀ ଇତ୍ୟାଦିଙ୍କ ପାଖକୁ ଖାଲି ହାତରେ ଯିବା ଆଦୌ ଠିକ୍ ନୁହେଁ। କୌଣସି ବନ୍ଧୁ ଘର କିମ୍ବା ନିଜର ଝିଅ ଘର, ଭଉଣୀ ଘର ଅଥବା ଅନ୍ୟ କୌଣସି ବନ୍ଧୁ ବା ସାଙ୍ଗ ଘରକୁ କଦାପି ଖାଲି ହାତରେ ଯିବା ଉଚିତ ନୁହେଁ। କାରଣ କୌଣସି ବନ୍ଧୁ ଘରକୁ ଗଲେ ଆମେ ତାଙ୍କ ଘରୁ ସେବା ଆଦର ପାଇଥାଉ, ତାଙ୍କ ଘରେ ଭୋଜନ ଇତ୍ୟାଦି କରିଥାଉ, ହୁଏତ ତାଙ୍କ ଘରେ ରହଣି ମଧ୍ୟ କରିବାକୁ ପଡ଼ିଥାଏ। ଏହିସବୁ ପାଇଁ ଗୃହକର୍ତ୍ତା ଆମ ପିଛାରେ ଅର୍ଥ ଖର୍ଚ୍ଚ କରିବା ଠାରୁ ଆରମ୍ଭ କରି ଆମ ପାଇଁ ତାଙ୍କର ମୂଲ୍ୟବାନ ସମୟ ଦେବା ପର୍ଯ୍ୟନ୍ତ ବିଭିନ୍ନ ତ୍ୟାଗ କରିଥାନ୍ତି। ଏହା ଆମକୁ ତାଙ୍କ ପାଖରେ ଏକ ପ୍ରକାର ଋଣୀ ସଜାଇ ଦେଇଥାଏ। ଆମେ ତାଙ୍କଠାରୁ ସ୍ନେହ, ସମ୍ମାନ, ସେବା ଯାହା ବି ପାଇଥାଉ, ତାହା ପରିଶୋଧ କରିବା ସମ୍ଭବ ହୁଏ ନା। ମାତ୍ର ଖାଲି ହାତରେ ନ ଯାଇ ନିଜର ସାମର୍ଥ୍ୟ ଅନୁସାରେ କିଛି ବି ନେଇ ପ୍ରଥମତଃ ପ୍ରଦାନ କରିବା ଆବଶ୍ୟକ, ଯାହାଦ୍ୱାରା ଆଉ ଋଣ ଦୋଷ ଲାଗିନଥାଏ ଏବଂ ନିଜର ସମ୍ମାନ ମଧ୍ୟ ରକ୍ଷା ହୋଇଥାଏ। ତା ଛଡ଼ା ସବୁ ବନ୍ଧୁଗୃହର ସବୁ ଲୋକ ମଧ୍ୟ ସମାନ ଚିନ୍ତାଧାରାର ନଥାଇପାରନ୍ତି। ଖାଲି ହାତରେ ଯିବା ଦ୍ୱାରା ଅନେକ ବନ୍ଧୁ ମଧ୍ୟ ସାମ୍ନାରେ ନହେଲେ ବି ପଛପଟରେ ଅସମ୍ମାନିତ କରିଥାନ୍ତି, ଯାହାର ପ୍ରଭାବ ଆମ ଉପରେ ପଡ଼ିଥାଏ ଏବଂ ଆମ ପାଇଁ ତାହା ଅଶୁଭ ହୋଇଥାଏ। ଶିକ୍ଷାଗୁରୁ ହୁଅନ୍ତୁ ବା ଦୀକ୍ଷାଗୁରୁ ହୁଅନ୍ତୁ, ଗୁରୁଙ୍କ ଗୃହକୁ କେବେ ବି ଖାଲି ହାତରେ ଯିବା ଉଚିତ ନୁହେଁ। କାରଣ ଗୁରୁଙ୍କର ଋଣ ତ ଜନ୍ମ ଜନ୍ମ ବି ସୁଝି ହୁଏ ନା। ପ୍ରକୃତ ଗୁରୁ ମଧ୍ୟ ଶିଷ୍ୟ ବା ଛାତ୍ରଠାରୁ କିଛି ବି ଆଶା କରିନଥାନ୍ତି। ମାତ୍ର ଶିଷ୍ୟର କର୍ତ୍ତବ୍ୟ ଦୃଷ୍ଟିରୁ ଗୁରୁଙ୍କର ସମ୍ମାନ ସର୍ବଦା ରକ୍ଷା କରିବା ଉଚିତ। ତେଣୁ ଗୁରୁ ଗୃହକୁ ଗଲେ ତାଙ୍କର ସମ୍ମାନାସ୍ପଦ ଦ୍ରବ୍ୟ ନେଇ ଯିବା ଆବଶ୍ୟକ। କୌଣସି ଦେବ ମନ୍ଦିର, ମଠବାଡ଼ି, ଆଶ୍ରମ ଇତ୍ୟାଦିକୁ ଗଲେ ଖାଲି ହାତରେ ଯିବା ଅନୁଚିତ। ଦେବ ମନ୍ଦିର ବା ଆଶ୍ରମ ଆଦିରେ ଯେହେତୁ ଦେବଦେବୀଙ୍କର ପୂଜା କରାଯାଇଥାଏ, ସେଠାକୁ ଖାଲି ହାତରେ ଯାଇ ଭଗବାନଙ୍କ ଠାରୁ ବା ସାଧୁସନ୍ଥଙ୍କ ଠାରୁ କୃପା ଲାଭ କଲେ ଋଣୀ ହେବାକୁ ପଡ଼ିଥାଏ। ମନ୍ଦିରରୁ ବିନା ଦକ୍ଷିଣାରେ ପ୍ରସାଦ ସେବନ କଲେ ତ ଦୋଷୀ ହେବାକୁ ପଡ଼ିଥାଏ। ତେଣୁ ଠାକୁରଙ୍କ ପୂଜା ଲାଗି ନିଜର ସାମର୍ଥ୍ୟ ମୁତାବକ ପୂଜା ସାମଗ୍ରୀ, ଭୋଗ, ନୈବେଦ୍ୟ, ଫଳମୂଳ ଆଦି ନେଇ ଅର୍ପଣ କରିବା ଉଚିତ। ଯଦି ବା ସାମର୍ଥ୍ୟର ଅଭାବ ରହିଛି, ତେବେ କିଛି ନହେଲେ ନିଜ ବାଡ଼ିରୁ ଫୁଲ, ଫଳ, ଦୁବ, ତୁଳସୀ, ବେଲପତ୍ର ଆଦି ନେଇ ସମର୍ପଣ କରିପାରିବେ। କେତେକ ଲୋକ ମନ୍ଦିର ଆଦିକୁ ନେଇଥିବା ଭୋଗ ଇତ୍ୟାଦି ସମର୍ପଣ କଲା ପରେ ତାହାକୁ ଫେରି ପାଇବାକୁ ଆଶା ରଖିଥାନ୍ତି, କିନ୍ତୁ ଏପରି ଆଶା କରିବା ଅନୁଚିତ। ଯଦି ବ୍ରାହ୍ମଣ ପୂଜାରୀ ଭଗବାନଙ୍କୁ ଲାଗି ହୋଇଥିବା ପ୍ରସାଦ ବା ନୈବେଦ୍ୟ ଖୁସି ମନରେ ପ୍ରଦାନ କରନ୍ତି, ତେବେ ତାହା ଆଣିବାରେ କିଛି ଅସୁବିଧା ନାହିଁ। ମାତ୍ର ସମର୍ପିତ ଦ୍ରବ୍ୟକୁ ଫେରି ପାଇବାର ଆଶା ରଖିବା ଦୋଷକାରକ। କୌଣସି କାର୍ଯ୍ୟ ଉଦ୍ଦେଶ୍ୟରେ କୌଣସି ଜ୍ୟୋତିଷ ପଣ୍ଡିତ, ସାଧୁ ବ୍ରାହ୍ମଣ ତଥା ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ପାଖକୁ ବା ତାଙ୍କ ଘରକୁ ଗଲେ ଖାଲି ହାତରେ ଯିବା ଅନୁଚିତ। କାରଣ ତାଙ୍କ ଦ୍ୱାରା ହେବାକୁ ଥିବା କାର୍ଯ୍ୟ ବା ସହଯୋଗ ପାଇବା ବଦଳରେ ନିଜର କର୍ତ୍ତବ୍ୟ ଦୃଷ୍ଟିରୁ ଆମର ତାଙ୍କ ପ୍ରତି ସମ୍ମାନ ରହିବା ଆବଶ୍ୟକ। ପ୍ରିୟ ସଜ୍ଜନ, କାହାରିଠାରୁ କୌଣସି ସାହାଯ୍ୟ, ସହଯୋଗ, ସେବା, ଆଶୀର୍ବାଦ ପାଇବା ବଦଳରେ ଆମେ କାହାରିକୁ ଉପଯୁକ୍ତ ପ୍ରତିଦାନ ଦେଇ ଋଣ ଶୁଝିବା ସମ୍ଭବ ହୋଇନଥାଏ। ତେଣୁ ସେଭଳି ବ୍ୟକ୍ତିଙ୍କର ଗୃହକୁ ଗଲେ ଆମେ ତାଙ୍କୁ କେତେ ଦୂର ସମ୍ମାନ କରୁ, ତାଙ୍କ ପ୍ରତି ଆମେ କେତେ ଆନୁଗତ୍ୟ, ତାହା ଆମ ବ୍ୟବହାର ଆଉ ଯତ୍କିଞ୍ଚିତ ଉପହାର ଦ୍ୱାରା ହିଁ ଜଣାଯାଇଥାଏ। ସ୍ଥାନ, କାଳ, ପାତ୍ର ଅନୁସାରେ ଆମର ସମ୍ମାନ ଦେବାରେ କେବେ ବି କ୍ଷତି ହୋଇନଥାଏ, ବରଂ ଅଶେଷ ଲାଭ ମିଳିଥାଏ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦଉଛି। ପୁଣି ସାକ୍ଷାତ ହେବ ନୂଆ ଏକ କାର୍ଯ୍ୟକ୍ରମରେ। ନମସ୍ତେ, ଜୟ ଜଗନ୍ନାଥ।